ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାର୍ଟ ସୁନି ଓଡ଼ିଆ ବ୍ଲଗ୍ସର ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ତ ଆଜି ହେଉଛି ଶନିବାର ଆଉ ମୁଁ ଏବେ ପୁଣି ଥରେ ଆସିଯାଇଛି ଆମ ଢେଙ୍କାନାଳ ଟାଉନ୍ ହଲ୍। ତ ଆଜି ଏଠି ଆମର ପ୍ରଜ୍ଞାନ ମିଶନ ତରଫରୁ ହେଉଛି ଗୀତା ଆବୃତ୍ତି ପ୍ରତିଯୋଗିତା, ଆଉ ଯେଉଁଥିରେ କି ମୋ ପୁଅ ଭାଗ ନେଇଛି, ତ ସେଇଥିପାଇଁ ହିଁ ଆସିଛି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ପିଲାମାନେ କେମିତି କ'ଣ ଗୀତା ଆବୃତ୍ତି କରୁଛନ୍ତି। ଆଶା କରୁଛି ଆଜିର ଏଇ ଭକ୍ତିଭାବପୂର୍ଣ୍ଣ ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଛୋଟିଆ ଲାଇକ୍ଟେ କରିବେ, ସାଙ୍ଗ ଆଉ ରିଲେଟିଭ୍ମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କହିବେ। ତ ଏଇଟା ହେଉଛି ଆମ ଗୋପବନ୍ଧୁ ଟାଉନ୍ ହଲ୍। ଆପଣମାନେ ବହୁତ ବାର ଦେଖିଲେଣି, ଜାଣିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ପ୍ରଜ୍ଞାନ ମିଶନ ତରଫରୁ ଗୀତା ଆବୃତ୍ତି ପ୍ରତିଯୋଗିତା ହେଉଛି। ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଚାଲନ୍ତୁ ଭିତରେ ଦେଖିବେ, ବହୁତ ମାନେ ଗାର୍ଡ଼ିଆନ୍ ମାନେ ଆସିଛନ୍ତି, ସ୍କୁଲ ପିଲା ଆସିଛନ୍ତି, ବହୁତ ପିଲା ଅଛନ୍ତି। ତ ଚାଲନ୍ତୁ। ତ ଏଠି ଦେଖନ୍ତୁ, ପ୍ରୋଗ୍ରାମ ପ୍ରକୃତରେ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମାନେ ପୁରା ତୃତୀୟରୁ ସ୍ନାତକ ଯେଉଁମାନେ ବି ପଢ଼ିଥିବେ, କଲେଜ ପିଲାମାନେ ବି ଏଥିରେ ଭାଗ ନେଇପାରିବେ। ଦେଖନ୍ତୁ, ସବୁ ସ୍କୁଲର ଏଇଟା ବ୍ଲକ ସ୍ତରୀୟ ହେଉଛି। ତ ମୋ ପୁଅ ପାର୍ଟିସିପେଟ୍ କରିଥିଲା। ତ ଦେଖୁଛନ୍ତି ତ କେତେ ଭିଡ଼। ଆଉ ଚାଲନ୍ତୁ, ତାପରେ ମୋ ପୁଅର ଦେଖନ୍ତୁ ସେ କେମିତି କ'ଣ, ଛୋଟ ପିଲା ଯେତିକି ପାରିଛି ଚେଷ୍ଟା କରିଛି କରିବା ପାଇଁ।
ଦେବାଶିଷ ବାରିକ, ଶ୍ରୀ ଶ୍ରୀ ରବିଶଙ୍କର।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଦେବାଶିଷ ବାରିକ, ତୃତୀୟ ଶ୍ରେଣୀର ଗୋଟିଏ ଛାତ୍ର। ଓମ୍ ଶ୍ରୀ ପରମାତ୍ମନେ ନମଃ। ଶ୍ରୀମଦ୍ଭଗବଦ୍ଗୀତା
Subhasi Sahu, Subhasi Sahu.